ତେଜୁଛି ହାଣ୍ଡିଆ ଗ୍ରାମବାସୀଙ୍କ ବିବାଦ। ଏହାର ପ୍ରମୁଖ କାରଣ ପାଲଟିଛି ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍ କମ୍ପାନୀର ପାଚେରୀ ନିର୍ମାଣ କାର୍ଯ୍ୟକୁ ବିରୋଧ କରି ଏବଂ ବିଭିନ୍ନ ଦାବିକୁ ନେଇ ହାଣ୍ଡିଆ ଗ୍ରାମର ଶତାଧିକ ପୁରୁଷ ଓ ମହିଳା 6 ମାସ ହେବ ଗ୍ରାମର ମୁଖ୍ୟ ରାସ୍ତାରେ ଧାରଣାରେ ବସି ରହିଛନ୍ତି। ତେବେ କିଛିଦିନ ପୂର୍ବରୁ ପାରାଦୀପ ବିଧାୟକ ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍ରେ ଗ୍ରାମର ପିଲାଙ୍କୁ ନିଯୁକ୍ତି ମିଳିଛି ବୋଲି ଗଣମାଧ୍ୟମରେ ଦେଇଥିବା ବିବୃତ୍ତିକୁ ନେଇ ଘନେଇଛି ବିବାଦ। ହାଣ୍ଡିଆ ଗ୍ରାମ୍ୟ ସୁରକ୍ଷା ସମିତି ପକ୍ଷରୁ ଗ୍ରାମର କୌଣସି ପିଲାଙ୍କୁ ନିଯୁକ୍ତି ମିଳିନଥିବା ନେଇ ଅଭିଯୋଗ କରିଥିବା ବେଳେ ହାଣ୍ଡିଆ ଗ୍ରାମର 50ରୁ ଉର୍ଦ୍ଧ୍ୱ ପିଲାଙ୍କୁ କମ୍ପାନୀରେ ନିଯୁକ୍ତି ମିଳିଥିବା ନେଇ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଥିଲେ ପାରାଦୀପ ବିଧାୟକ ସମ୍ବିତ ରାଉତରାୟ, ଯାହାକୁ ନେଇ ହାଣ୍ଡିଆ ଗ୍ରାମରେ ବିସ୍ଫୋରକ ପରିସ୍ଥିତି ସୃଷ୍ଟି ହୋଇଛି। ବିଧାୟକଙ୍କ ମନ୍ତବ୍ୟକୁ ନେଇ ହାଣ୍ଡିଆ ଗ୍ରାମ ସୁରକ୍ଷା ସମିତି ପକ୍ଷରୁ ବିଧାୟକଙ୍କୁ ଟାର୍ଗେଟ କରାଯାଇଛି, ଯାହାକୁ ନେଇ ସାମ୍ବାଦିକ ସମ୍ମିଳନୀରେ ବିରୋଧ କରିଛନ୍ତି ହାଣ୍ଡିଆ ବିସ୍ଥାପିତ ସୁରକ୍ଷା କମିଟି। ଏହା ସହିତ ଗ୍ରାମର କିଛି ମାନସିକ ବିକୃତ ମହିଳା ଓ ବାହାରର ମହିଳାଙ୍କୁ ଆୟୁଧ କରି ଗ୍ରାମ ମଧ୍ୟରେ ବିଶୃଙ୍ଖଳା ସୃଷ୍ଟି କରିବା ସହିତ କମ୍ପାନୀ ବିରୋଧୀ କାର୍ଯ୍ୟ କରୁଥିବା ନେଇ କିଛିଦିନ ତଳେ ଏକ ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ କରିଥିଲେ ହାଣ୍ଡିଆ ବିସ୍ଥାପିତ ସୁରକ୍ଷା କମିଟିର ସଭାପତି। ତେବେ ହାଣ୍ଡିଆ ବିସ୍ଥାପିତ ସୁରକ୍ଷା କମିଟିର ଅଭିଯୋଗକୁ ନେଇ ହାଣ୍ଡିଆ ଗ୍ରାମ ସୁରକ୍ଷା ସମିତି ତରଫରୁ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରିବା ସହିତ ବସିଛନ୍ତି ଗ୍ରାମର ପୁରୁଷ ଓ ମହିଳା। ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍ର ଜଣେ ଅଧିକାରୀକୁ ଢାଲ କରି ଗ୍ରାମର ଦୁଇ ଜଣ ମୁଷ୍ଟିମେୟ ବ୍ୟକ୍ତି ଗ୍ରାମବାସୀଙ୍କୁ ଭୁଆଁ ବୁଲାଇବାକୁ ଚେଷ୍ଟା କରିଛନ୍ତି, ଯାହା କେବେ ସଫଳ ହେବ ନାହିଁ। ନିଜର ସ୍ୱାର୍ଥ ପାଇଁ ଗ୍ରାମର ଦୁଇ ଜଣ ବ୍ୟକ୍ତି ମିଛରେ ଜଣେ ବୟସ୍କା ମହିଳାଙ୍କୁ ପାଗେଳି ସଜାଇବା ସହିତ ଅନ୍ୟ ଜଣେ ମହିଳାଙ୍କୁ ଜାତିଆଣା ଅଭିଯୋଗ ଆଣିଛନ୍ତି, ଯାହାକୁ ହାଣ୍ଡିଆ ଗ୍ରାମ୍ୟ ସୁରକ୍ଷା ସମିତି କଦାପି ବରଦାସ୍ତ କରିବ ନାହିଁ। Bureau report, News Prime Odisha.
Press ମିଟ୍ର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମ ଗ୍ରାମର ଦୁଇଟି ଭଦ୍ର ମହିଳାଙ୍କୁ ଯେଉଁଭଳି ଭାବେ ଗଣମାଧ୍ୟମ ସାମ୍ନାରେ ଅପମାନିତ କରାହେଇଛି, ଯେଉଁ ଅସମ୍ମାନ କରାହେଇଛି, ସେଥିପାଇଁ ଆମ ଗ୍ରାମବାସୀ ବହୁତ ନିନ୍ଦିତ, ବହୁତ ମର୍ମାହିତ, ବହୁତ ଦୁଃଖ ପ୍ରକାଶ କରୁଛୁ ଯେ ଦୁଇ ମହିଳାଙ୍କୁ ଏଭଳି ଅସମ୍ମାନିତ କରିବା ପାଇଁ ତାଙ୍କର କେମିତି ସତ୍ସାହସ ହେଲା। ମହିଳାମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସମ୍ମାନ ଦେବା ପାଇଁ ଆଙ୍କୁ କରେ କରେ ସମସ୍ତଙ୍କୁ କହୁଛନ୍ତି ଯେ ମହିଳାମାନଙ୍କୁ ସମ୍ମାନ ଦିଅ, ସମ୍ମାନ ଦିଅ। ଏମାନେ କୁଆଡ଼େ ବିଜେଡ଼ି କର୍ମୀ, ସବୁବେଳେ କହୁଛନ୍ତି ଆମେ ବିଜେଡ଼ି କର୍ମୀ, ଆମେ ପ୍ରିୟ ବିଧାୟକ। ବିଧାୟକ ତ କହିଛନ୍ତି ନାରୀଙ୍କୁ ଏଇଭଳିଆ ସମ୍ମାନ ଦେବ, କାହାକୁ କହିବ ସେବା କରିବାକୁ, କାହାକୁ କହିବ ପାଗେଳି, ଏଇଭଳିଆ ତାଙ୍କ ବିଜେଡ଼ି କର୍ମୀ। କାରଣ ଆଜିକି 6 ମାସ ହେଇଗଲା ଧାରଣା ବସିଛୁ। ଆଲୋଚନାକୁ ଆମର କେହି ଆସିନାହାନ୍ତି। ପ୍ରଶାସନ ଅଧିକାରୀ ଆମର IIC, ନବନିର୍ବାଚିତ ନୂଆ IIC ଆସିଛନ୍ତି କୁଳମଣି ସେଠୀ, ସେ ମଧ୍ୟ ଥରେ ଆସି ଏଠି ଆମ ପଚରା ଉଚରା କରିଥିଲେ। ଆମେ ଆମର ଦୁଃଖ ତାଙ୍କ ଜଣାଇଥିଲୁ। କମ୍ପାନୀ ପକ୍ଷରୁ ଏଠି କେହି ଆସିନାହାନ୍ତି। କମ୍ପାନୀ ତାଙ୍କର ଦଲାଲ ମାଧ୍ୟମ, ଦଲାଲମାନେ ତାଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ଆମେ କରିଦେବୁ, କମ୍ପାନୀ ସେ ଏଠି କାହିଁ ଆସିବ? ଏ ଧାରଣା ଯେପର୍ଯ୍ୟନ୍ତ ଆମର ସ୍ଥାୟୀ ସମାଧାନ ନ ହେଇଛି ଆମେ ଧାରଣା ଜାରି ରଖିବୁ। ଆଗାମୀ ଦିନରେ କମ୍ପାନୀ ଫାଟକ ସାମ୍ନାରେ ମଧ୍ୟ ଆମର ମୁଖ୍ୟ ଦାବି ହେଉଛି ଆମ ପଞ୍ଚାୟତ ମଧ୍ୟରେ ଆମ ରଖାଯାଉ। ଦ୍ୱିତୀୟ ଦାବି ହେଉଛି ଆମ ପିଲାମାନଙ୍କୁ ସମସ୍ତ ବେକାର ଯୁବକ ଯୁବତୀ ନିଯୁକ୍ତି ମିଳୁ। ସେ କାହାକୁ ମିଳୁନି, ଗୋଟିଏ ପିଲାଙ୍କୁ ନିଯୁକ୍ତି ମିଳୁନି। ସମ୍ପୂର୍ଣ୍ଣ ଗୁଲିଗପ। ଯେମିତି କହୁଛନ୍ତି ବିଧାୟକ ରଖିଦେଇଛନ୍ତି, ବିଧାୟକ ରଖିଦେବେ, ବିଧାୟକ ସବୁବେଳେ କହୁଛନ୍ତି ଏ ଆଲୋଚନା ହେଇଛି ଆମେ ରଖିଦେବୁ। ଆମେ କ'ଣ ରଖିଦେବୁ? ତମେ କିଏ? ତମେ କିଏ ରଖିଦେବ? ତମେ କିଏ? କମ୍ପାନୀ ମାଲିକ? କମ୍ପାନୀ ଯେଉଁଠି ଶୁଣୁନି ଏମାନେ କହୁଛନ୍ତି ଆମେ ରଖିଦେବୁ। ମାନେ ଆପଣମାନେ ଅନୁଭବ କରନ୍ତୁ ଏମାନେ କେଉଁ ମାନେ କମ୍ପାନୀରେ କେଡ଼େ କେଡ଼େ ଦଲାଲେ, କମ୍ପାନୀ ସବୁ ସାଲିସ ଆମ ଗ୍ରାମବାସୀଙ୍କୁ ଏଇଭଳିଆ ପ୍ରତାରଣା କରୁଛନ୍ତି। କମ୍ପାନୀ ବିରୁଦ୍ଧରେ ଆମେ ଆନ୍ଦୋଳନ କରୁନୁ, କମ୍ପାନୀକି ଆମେ ସ୍ୱାଗତ କରୁଛୁ। ପ୍ରକଳ୍ପ ହେଲେ ସମସ୍ତେ ଡେଭଲପମେଣ୍ଟ କରିବେ, ପିଲା ନିଯୁକ୍ତି ପାଇବେ, ସବୁ ହେବ। କମ୍ପାନୀର ଦୋଷ ନାହିଁ। କମ୍ପାନୀର କିଛି ପୁରୁଣା ମ୍ୟାନେଜମେଣ୍ଟ ଯେଉଁମାନେ ଥିଲେ, ପୁରୁଣା ଅଧିକାରୀମାନେ, ସେ କିଛି ଦଲାଲ ଅଛନ୍ତି, ଏ ଦଲାଲଙ୍କ ସହିତ ମିଶି ଏ ଯେଉଁ ଡୁଆଲ ପଲିସି ଚଲେଇକି ଆମ ଗାଁର ଭାଇଚାରା ନଷ୍ଟ କରୁଛନ୍ତି, ତାଙ୍କୁ ଆଉ ପ୍ରଶ୍ରୟ ଦିଆଯିବନି। ସେ ଯଦି ଆମ ଗ୍ରାମର କୌଣସି କଥାରେ ମୁଣ୍ଡ ପୁରାନ୍ତି କି ହସ୍ତକ୍ଷେପ କରନ୍ତି, ଆମେ ବରଂ ଆମେ ଯେଉଁଠି ଅଛୁ ସେଇଠି ଗାଁ ଛାଡ଼ିବୁନୁ, କିନ୍ତୁ ସେମାନେ ଯଦି ମୁଣ୍ଡ ପୁରାନ୍ତି ଆମେ ତାଙ୍କୁ ତୀବ୍ର ବିରୋଧ କରୁଛୁ। ପୁରୁଣା ଯେଉଁ ମ୍ୟାନେଜମେଣ୍ଟ ଥିଲେ ମୋହନ ସାର୍, ତାଙ୍କୁ ଆମେ ତୀବ୍ର ବିରୋଧ କରୁଛୁ। କାହାକୁ ନିଯୁକ୍ତି ଦେଇନାହାନ୍ତି, ଆପଣ RTI report ମାଗିପାରିବେ। ଏଏମ୍ଏନ୍ଏସ୍ରେ ଗୋଟିଏ ପିଲା ନିଯୁକ୍ତି କରିନାହାନ୍ତି, ଏଇଟା ସମ୍ପୂର୍ଣ୍ଣ ମିଛ କଥା। କଣ୍ଟ୍ରାକ୍ଟ ଅଣ୍ଡରରେ ସାର୍ ଦେଖନ୍ତୁ, କଣ୍ଟ୍ରାକ୍ଟ ଅଣ୍ଡରରେ ରହିବାଟା ଏଇଟା ବଡ଼ କଥା ନୁହଁ। 2-3 ହଜାର ପିଲା କାମ କରୁଛନ୍ତି, କିଏ କାହା ଗୋଡ଼ ହାତ ଧରିଛି, କାହାକୁ ପଇସା ଦେଇଛି, କାହା ଗୋଡ଼ ମୋଡ଼ିଛି, ଏମିତି କହିକି କାମ କରୁଛନ୍ତି। ବେକାରୀ ସମସ୍ୟା ବୋଲେ କିଏ ନିଶା ଖାଉଛି, କିଏ ଗଞ୍ଜେଇ ଖାଉଛି, କ'ଣ କରିବେ? ବାଧ୍ୟ ହେଇ କାହା ଗୋଡ଼ ହାତ ଧରି ଏଇ କାମ କରୁଛନ୍ତି, ବେଲଚା ମାରୁଛନ୍ତି, ସେଥିରେ କିଛି ବଡ଼ କଥା ନୁହଁ। ଗୋଟିଏ ପିଲା ଆପଣ RTI report ମାଗନ୍ତୁ, ଗୋଟିଏ ପିଲା କମ୍ପାନୀ ନାହାନ୍ତି।
ଏ ଯେଉଁ 85 କହୁଛନ୍ତି, କାହାର ପ୍ରାଇଭେଟ୍ ଗାଡ଼ି ଲାଗିଛି, ଧର ମୋ ଗାଡ଼ିଟା କମ୍ପାନୀ ଲାଗିଛି କି ଆପଣଙ୍କ ଗାଡ଼ିଟା କମ୍ପାନୀ ଲାଗିଛି, ଆପଣ ଯାହାକୁ ଡ୍ରାଇଭର ରଖିଛନ୍ତି, ଆମ ଗାଁ ପିଲା ହେଲେ ସେ କ'ଣ ଚାକିରି କରିଛି? ସେ ତାର ଡ୍ରାଇଭର। ଏଇଭଳିଆ ଲିଷ୍ଟ କରି ସେ ଦେଇଛନ୍ତି। ସ୍ଥାୟୀ ନିଯୁକ୍ତି କୌଣସି ନାହିଁ। ଏମ୍ଏଲ୍ଏସ୍ରେ ଗୋଟେ ପିଲା ଚାକିରି କରୁନାହାନ୍ତି, ଏଇଟା ମୁଁ 100% ସିଓର।
କ୍ଷୀରୋଦ ମହାନ୍ତି, ଗ୍ରାମ୍ୟ ସୁରକ୍ଷା ସମିତିର ଆସିଷ୍ଟାଣ୍ଟ ସେକ୍ରେଟାରୀ। ମୋର କହିବାର କଥା, ଗତ 3 ଦିନ ତଳେ ଆମ ଗ୍ରାମର 2 ଜଣ ଦଲାଲ ଆମର 2 ଜଣ ଗ୍ରାମର ସ୍ତ୍ରୀ ଲୋକଙ୍କୁ ମାନେ ଅପବ୍ୟବହାର କରୁଛନ୍ତି ମିଡ଼ିଆ ମାଧ୍ୟମରେ। ମୁଁ କହିବାର କାରଣ, ତାଙ୍କୁ ଅପବ୍ୟବହାର କହିବାର କାରଣ, ଗୋଟେ ଯେଉଁ ସ୍ତ୍ରୀ ଲୋକକୁ ପାଗାଳି କହିଛନ୍ତି, ସେ ସ୍ତ୍ରୀ ଲୋକ 50 ଥର ତାଙ୍କ ପାଖକୁ ଗୋଡ଼େଇ ଗୋଡ଼େଇ ତା ନାତି ଚାକିରି ପାଇଁ ତାକୁ 50,000 ଟଙ୍କା ମାଗିଛନ୍ତି। ସେ 50,000 ଟଙ୍କା ନ ଦେବାରୁ ତାକୁ ଆଜି ପାଗାଳି ସଜେଇ ଦେଇଛନ୍ତି। ଫାଷ୍ଟ ଗୋଟେ କଥା। ଆଉ ଜଣେ ସ୍ତ୍ରୀ ଲୋକଙ୍କୁ କହିଛନ୍ତି ଆମ ସେବା କରିବା ପାଇଁ। ସେବାଟା କ'ଣ ସେମାନେ ଜାଣିଥିବେ। ଆଉ ଜଣେ ସ୍ତ୍ରୀକୁ, ଆଉ ଗୋଟେ ନୀଲୁ ବାବୁ କହିଛନ୍ତି ଦଲାଲ ବୋଲି। ଦଲାଲର କାରଣ କ'ଣ ସେଇଟା ମୁଁ ପର୍ଟିକୁଲାର କହୁଛି, କ୍ଷୀରୋଦ ମହାନ୍ତି। ପର୍ଟିକୁଲାର ଦଲାଲ କ'ଣ ନା, ତା ନୀଲୁ ବାବୁକୁ ଡାକିଥିଲେ ଘରକୁ MLA PK Mohanty, Dharanidhar Swain, Tofan Kumar Swain. Nilu ବାବୁଙ୍କୁ ଡାକିଥିଲେ, ଡାକିକି ଟଙ୍କାର ମତଲବ ଦେଖାଇଥିଲେ ଆଉ କଣ୍ଟ୍ରାକ୍ଟର ମତଲବ ଦେଖାଇଥିଲେ। ସେମାନେ ନୀଲୁ ବାବୁ ସେ କଥାରେ ରାଜି ହେଲେନି ବୋଲି ତାକୁ ଦେଲେ, କହିଲେ କି ଦଲାଲ। ମିଡ଼ିଆ ଆଗରେ ସଜାଇଥିଲେ ନୀଲୁ ବାବୁ ଦଲାଲ। ଦଲାଲ କିଏ? ନୀଲୁ ବାବୁ ଦଲାଲ? ନୀଲୁ ବାବୁ ଚାଳ ଘରେ ରହୁଛନ୍ତି, କିନ୍ତୁ ଯେଉଁମାନେ ଦଲାଲ ଯେଉଁ 2 ଜଣ ଡାକିଛନ୍ତି ସେ କୋଠା ଘରେ ରହୁଛନ୍ତି। ଦଲାଲର ପରିଣାମ ଚାଳ ଘର ନା କୋଠା ଘର? ସେ ଯେଉଁ 2 ଜଣ କହିଛନ୍ତି ଦଲାଲ, କ'ଣ ସେ ଦଲାଲ? ଏଇ କଥା ଫାଷ୍ଟ ଗୋଟେ ଆନ୍ସର୍ ମୁଁ ତାଙ୍କ 2 ଜଣଙ୍କୁ ପଚାରୁଛି। ଯଦି ଦମ ଅଛି ଆଜି ଆସି ଆନ୍ସର୍ ଦିଅ ମିଡ଼ିଆ ଆଗରେ। ଆଉ ଗୋଟେ କଥା, ପିକେ ମହାନ୍ତି ଆମ ଗ୍ରାମକୁ ଭାଙ୍ଗିଦେଲେ। ତାଙ୍କୁ ଆମେ ବହୁତ ଭରସା କରି କରି ପିକେ ମହାନ୍ତି ଆମକୁ ଭାଙ୍ଗିବାର କାରଣ କ'ଣ? ଧରଣୀଧର ସ୍ୱାଇଁକି କଣ୍ଟ୍ରାକ୍ଟ ଦେଲେ, ତୋଫାନ ସ୍ୱାଇଁ କଣ୍ଟ୍ରାକ୍ଟ ଦେଲେ। ଆଉ ଯେଉଁ ଆମେ ଏଠି ମଳିମୁଣ୍ଡିଆ 85 ଘରେ ରହିଲୁ, ତାଙ୍କୁ ଦେଇଛନ୍ତି କ'ଣ? ପଇସା ନେଇକି ତାଙ୍କୁ କଣ୍ଟ୍ରାକ୍ଟ ଅଣ୍ଡରରେ ଚାକିରି ଦେଇଛନ୍ତି। ପିକେ ମହାନ୍ତି ପର୍ଟିକୁଲାର ଚ୍ୟାଲେଞ୍ଜ ଦେଉଛି ପିକେ ମହାନ୍ତି କି ଏଇଠିକି ଆସି ଯଦି ଦମ ଅଛି ଏଇଠିକି ଆସି ଦେଖାଉ, ଯଦି ଚାକିରି ଦେବାର ଅଛି। ପିକେ ମହାନ୍ତିକୁ ଓପନ୍ ଚ୍ୟାଲେଞ୍ଜ ଦେଉଛି କ୍ଷୀରୋଦ ମହାନ୍ତି, ଓପନ୍ ଚ୍ୟାଲେଞ୍ଜ। ଆଉ ଗୋଟେ କଥା, ଏମ୍ଏଲ୍ଏକୁ ମୁଁ ସମ୍ମାନ ଦେଉଛି। ଏମ୍ଏଲ୍ଏକୁ ମୁଁ ଗୋଟେ ଭୋଟ ଏମ୍ଏଲ୍ଏକୁ ଦେଇଛି, ମୋର ଯେଉଁ ଗୋଟେ ଭୋଟ ମୁଁ ଦେଇଛି। MLA ଏତେ ବଡ଼ ମିଛ କଥା କୁହନି, ଆପଣଙ୍କ ବାପା ଏତେ ମିଛୁଆ ନୁହନ୍ତି, ଆପଣ କେମିତି ଏତେ ବଡ଼ ମିଛୁଆ?